ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଜେଲେନ୍ସ୍କି ଦେଲେ ପ୍ରସ୍ତାବ। ପୁଟିନଙ୍କ ଆଗରେ ରଖିଲେ ସର୍ତ୍ତ। ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ ପାଇଁ ଦେଲେ ପ୍ରସ୍ତାବ। 3 ବର୍ଷର ସଂଘର୍ଷ ବନ୍ଦ ହେବା ନେଇ ବଢ଼ିଲା ଆଶା। ପୁଟିନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା। 19ତମ ପିଏମ୍ କିଷାନ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 80 ଲକ୍ଷଙ୍କ ଖାତାକୁ ଗଲା ପ୍ରାୟ 20,000 କୋଟି। ମୋଦି କହିଲେ, ଦିଲ୍ଲୀରୁ ଟଙ୍କାଟିଏ ପଠାଇଲେ ମଧ୍ୟ ହେଉନି ବାଟମାରଣା। ଓଡ଼ିଶାରୁ ପାଇଲେ 34 ଲକ୍ଷ, ହେଲେ ଏବେ ବି ବଞ୍ଚିତ ପ୍ରାୟ 10 ଲକ୍ଷ ଭାଗ ଚାଷୀ ଓ ଭୂମିହୀନ। ସାମ୍ନାକୁ ଆସିଲା ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ପଛର ସାଂଘାତିକ ସତ। ପେଟ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ପରୀକ୍ଷାର୍ଥୀ। ସ୍କୁଲ ବନ୍ଦ ହୋଇଯିବା ଭୟରେ ଶିକ୍ଷକ ଭରୁଛନ୍ତି ଫର୍ମ ପୂରଣ ଖର୍ଚ୍ଚ। ଯାଜପୁରରେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ପ୍ରାୟ 10,000 ପିଲା ପରୀକ୍ଷା ଦେଉନଥିବା ସୂଚନା। ସରକାର ବଦଳିବା ପରେ ଆକର୍ଷଣ ହରାଉଛି ବିଜେଡି। 5 ମାସ ପରେ ବି ଛୁଇଁ ପାରୁନି 1 କୋଟି ସଭ୍ୟ ସଂଗ୍ରହ ଟାର୍ଗେଟ। ସେପଟେ ତୃଣମୂଳ ସ୍ତରରେ ଦଳରେ ବଢୁଛି ଅସନ୍ତୋଷ। ବିଜେପି ଆଡ଼କୁ ମୁହାଁଇଲେଣି କର୍ମୀ। ନିଜ ଦଳର ନେତାଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି କର୍ପୋରେଟର ଓ ସମିତି ସଭ୍ୟ। ଓଡ଼ିଶାରେ ବିଜୟ ପାଇଁ ଫର୍ମୁଲା ଖୋଜୁଛି କଂଗ୍ରେସ। ବ୍ଲକ ଓ ଜିଲ୍ଲା ସ୍ତରର ନେତାଙ୍କୁ ଡାକି ମାନସ ମନ୍ଥନ କରୁଛନ୍ତି ନୂଆ ପିସିସି ପ୍ରଭାରୀ। ଦକ୍ଷିଣୀ ମଡେଲ ଆପଣାଇବାକୁ ବ୍ଲୁ ପ୍ରିଣ୍ଟ ଲାଗୁ କରିବା ଦଳ ପାଇଁ ହୋଇପାରେ ବଡ଼ ଆହ୍ୱାନ। ବରକୁ ବେଦୀ ଉପରେ ହତ୍ୟା କରିବାକୁ ଉଦ୍ୟମ। ସୁପାରୀ କିଲର ପଠାଇଥିଲା ଦୁର୍ବୃତ୍ତ। ମାରଣାସ୍ତ୍ରରେ ଆକ୍ରମଣ ବେଳେ ମାଡ଼ି ବସିଲେ ଗାଁ ଲୋକେ। ନିର୍ଧୁମ ଛେଚିବା ପରେ ଦେଲେ ପୋଲିସର ଜିମା। ଦେଶୀ ପିସ୍ତଲ ଜବତ। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଏବଂ ଏମିତି ବି ଆସେ ମୃତ୍ୟୁ। ଘରଠୁ ବାହାରିବାର 2 କିଲୋମିଟର ପରେ ସ୍ୱାମୀ ଓ ପୁଅ ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା ହାଇୱା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଉତ୍ତେଜନା। ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବେପରୁଆ ହାଇୱା ଚଳାଚଳକୁ ବିରୋଧ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ଦେଇଛନ୍ତି ପ୍ରସ୍ତାବ। ସମସ୍ତ ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପିର ରିପୋର୍ଟ ଅନୁସାରେ ଯୁଦ୍ଧର 3 ବର୍ଷ ଅବସରରେ କିୱିରେ ଆୟୋଜିତ ଶିଖର ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି, ରୁଷକୁ ସମସ୍ତ ୟୁକ୍ରେନ ସୈନିକ ଓ ନାଗରିକଙ୍କୁ ଛାଡ଼ିବାକୁ ହେବ। ଆଉ ପ୍ରତିବଦଳରେ ୟୁକ୍ରେନ ସମସ୍ତ ରୁଷ ବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ଅଛି। ଯୁଦ୍ଧ ବନ୍ଦ କରିବାକୁ ଏହା ସବୁଠାରୁ ଉଚିତ ପଦକ୍ଷେପ ହେବ। ଅକ୍ଟୋବର 2024ରେ ୟୁଏଇର ମଧ୍ୟସ୍ଥତାରେ ରୁଷ ଓ ୟୁକ୍ରେନ 95 95 ଯୁଦ୍ଧବନ୍ଦୀଙ୍କୁ ଛାଡ଼ିଥିଲେ। ଇତିମଧ୍ୟରେ ଦୁଇ ଦେଶ ଅନେକ ବାର କଏଦୀଙ୍କୁ ଅଦଳବଦଳ କରିସାରିଛନ୍ତି। 2 ଦିନ ତଳେ ଜେଲେନ୍ସ୍କି କହିଥିଲେ, ଯଦି ୟୁକ୍ରେନକୁ ନାଟୋର ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ତ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ପ୍ରସ୍ତାବ ଦେଇଛନ୍ତି। 24 ଫେବୃଆରୀ 2022ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା 24 ଫେବୃଆରୀ 2022ରେ ଏବଂ ଦୁଇ ଦେଶ ମଧ୍ୟରେ ସେବେଠାରୁ ଏବେ ପର୍ଯ୍ୟନ୍ତ ବି ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ସାରିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ଇଏ ନୂଆ ପ୍ରସ୍ତାବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ ପାଇଁ ପ୍ରସ୍ତାବ ଦେଇଛନ୍ତି ଭୋଲଦିମିର ଜେଲେନ୍ସ୍କି। ରୁଷକୁ ନାଗରିକ ଓ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଏ ପ୍ରସ୍ତାବ ପରେ ରୁଷର କ'ଣ ଜବାବ ରହୁଛି ତାକୁ ଅପେକ୍ଷା। ନାଟୋ ସଦସ୍ୟତା ବଦଳରେ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଲେ। ନାଟୋ ସଦସ୍ୟତା ବଦଳରେ ଇସ୍ତଫା ଦେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ ସଦସ୍ୟତାକୁ ବିରୋଧ କରୁଛି ରୁଷ। ୟୁକ୍ରେନର ସଦସ୍ୟତାକୁ ରୁଷ ବିରୋଧ କରି ଆସୁଛି। ନାଟୋ ଓ ପଶ୍ଚିମ ଦେଶର ପ୍ରତିକ୍ରିୟାକୁ ଅପେକ୍ଷା ରହିଛି ଯେ ନାଟୋ ଓ ପଶ୍ଚିମ ଦେଶ ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି। 3 ବର୍ଷର ଯୁଦ୍ଧରେ ଅନେକ କିଛି କ୍ଷୟକ୍ଷତି ହୋଇଛି ରୁଷର, ୟୁକ୍ରେନର। ଉଭୟ ଦେଶର ଯୁଦ୍ଧରେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। ବିଶ୍ୱ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି ଉଭୟ ଦେଶର ଯୁଦ୍ଧରେ, ଯାହା 3 ବର୍ଷ ହେଲାଣି ଲାଗି ରହିଛି। ଯୁଦ୍ଧ ନେଲାଣି 2 ଲକ୍ଷରୁ ଅଧିକ ଜୀବନ। ଇଏ 3 ବର୍ଷ ଲମ୍ବା ଯୁଦ୍ଧ 2 ଲକ୍ଷରୁ ଅଧିକ ଜୀବନ ନେଇ ସାରିଲାଣି ଏବଂ ବିଶ୍ୱ ଅର୍ଥନୀତି ଉପରେ ଇଏ ବଡ଼ ପ୍ରଭାବ ବି ପକାଇ ସାରିଛି। ବିନୋଦ ମିଶ୍ର ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବ ଉପରେ ଆପଣଙ୍କର ମତ କ'ଣ ରହିବ ଯେ ୟା ପରେ କ'ଣ ଯୁଦ୍ଧ ବନ୍ଦ ହୋଇଯିବ କି?
ୱେଲ୍, ଯାହା ଜଣାଯାଉଛି କି ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ବର୍ତ୍ତମାନ ବହୁତ ଉଜ୍ଜଳ, କାରଣ ଗୋଟିଏ ମାତ୍ର ଲୋକ ଯିଏକି ଷ୍ଟମ୍ବଲିଂ ବ୍ଲକ୍ ଥିଲେ, ଯୋଉ ପ୍ଲାନ୍ କରୁଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରେସିଡେଣ୍ଟ ପୁଟିନ, ତା ଭିତରେ ଯଦି ଜଣେ ଇମ୍ପେଡିମେଣ୍ଟ ଥିଲା, ସେ ହଉଛି ଜେଲେନ୍ସ୍କି। ତେଣୁ ସିଏ ଯଦି ଆଜି କହୁଛନ୍ତି ଯେ ଆମେ ଯୁଦ୍ଧବନ୍ଦୀ ପ୍ରତ୍ୟର୍ପଣ ବିଷୟରେ ଚିନ୍ତା କରିବା, ତାମାନେ it shows that there is an acceptance କି war is coming to an end. ଆଉ ସେ କହିଛନ୍ତି ଯେ ଏଇ ବର୍ଷ he wants to finish the war. ତାମାନେ everything needs to be settled this year. ତେଣୁ ତା ସହିତ ଯଦି ଆମେ ଦେଖିବା ଯେ ଅପରପକ୍ଷେ ଯୋଉ ଡିଲ୍ କରୁଛନ୍ତି Zelensky with United States regarding the access to rare earth mineral, ସେଇଟା ଇଣ୍ଡିକେଟ କରୁଛି that Zelensky is trying to bargain with United States କି ଫ୍ୟୁଚର ପାଇଁ ଆମେରିକାନ ସିକ୍ୟୁରିଟି ଗ୍ୟାରେଣ୍ଟି ରହୁ ଇନ୍ ଫେଭର ଅଫ ୟୁକ୍ରେନ। କାରଣ ଆମେରିକାର ସିକ୍ୟୁରିଟି ଗ୍ୟାରେଣ୍ଟି ନ ରହିଲେ ଫ୍ୟୁଚରରେ ଯେ ରଷିଆ ପୁଣି ଆଟାକ୍ ନ କରିବ, ଏଇ ଗ୍ୟାରେଣ୍ଟି କେହି ଦେଇପାରିବେନି। Only an American security guarantee can help. ତେଣୁ ସେଇ ବାର୍ଗେନିଂ ବର୍ତ୍ତମାନ ଚାଲିଛି। ତେଣୁ ଦେଖାଯାଉ କଣଟା, ଏଇ ଦିଟା ପାରାଲାଲ ଯୋଉ ଇଭେଣ୍ଟ ଚାଲିଛି ତାରି ଉପରେ ଡିପେଣ୍ଡ କରିବ କି କେତେ ଶୀଘ୍ର ଆଉ କୋଉ ନେଚରରେ ଏଇ ୱାରଟା will come to an end.
Okay, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯାହା ଆଲୋଚନା ଆମ ସହ କରୁଥିଲେ ଯେ ବଡ଼ ସମ୍ଭାବନା ଦେଖାଦେଇଛି ଜେଲେନ୍ସ୍କିଙ୍କ ଏଭଳି ପ୍ରସ୍ତାବ ପରେ ଯେ ରୁଷ ୟୁକ୍ରେନ ଭିତରେ ଯେଉଁ 3 ବର୍ଷର ଲମ୍ବା ଯୁଦ୍ଧ ଲାଗି ରହିଛି ସେଥିରେ ବିରାମ ଲାଗିପାରେ। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ଦେଖିବା ଏକ ଦୁଃଖଦ ଖବର। ଘରଠାରୁ ଅଳ୍ପ ଦୂରରେ ଛକି ବସିଥିଲା ଯମ। ସ୍ୱାମୀ ଓ ପୁଅ ସହ ଖୁସିରେ ଯିବା ବାଟରେ ମହିଳାଙ୍କ ଉପରେ ମାଡ଼ିଗଲା ହାଇୱା, ଆଉ ଉଜୁଡ଼ିଗଲା ସୁନାର ସଂସାର। ଅନାଥ ହୋଇଗଲେ କୁନି କୁନି ଦୁଇ ପିଲା। ଦେଖନ୍ତୁ କେନ୍ଦ୍ରାପଡ଼ାରୁ ଏ ରିପୋର୍ଟ।
ମର୍ମନ୍ତୁଦ, ହୃଦୟ ବିଦାରକ। ସ୍ୱାମୀ ସନ୍ତାନଙ୍କ ଆଗରେ ଚଢ଼ିଗଲା ହାଇୱା। ମୃତ୍ୟୁ ଏମିତି ଆସେ ବିଶ୍ୱାସ କରିବା କଷ୍ଟକର, କିନ୍ତୁ କେନ୍ଦ୍ରାପଡ଼ାରେ ଘଟିଥିବା ଛାତିଥରା ଦୁର୍ଘଟଣାରେ ସେମିତି ଘଟିଛି। କେନ୍ଦ୍ରାପଡ଼ା ମହିପାଳର କାମାକ୍ଷା ପ୍ରସାଦ ସାହୁ ଓରଫ ରାଜା ସକାଳେ ଝିଅକୁ ସ୍କୁଲରେ ଛାଡ଼ି ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଓ 4 ବର୍ଷର ପୁଅ ସହ ସ୍କୁଟିରେ ଘରୁ ବାହାରିଥିଲେ। ଖୁସିରେ ନାଗେଶ୍ୱରପୁରସ୍ଥିତ ଦାଦା ଶ୍ୱଶୁରଙ୍କ ଘରକୁ କଟକ ଚାନ୍ଦବାଲି ରାସ୍ତାରେ ଯାଉଥିଲେ। କିନ୍ତୁ ବିଡ଼ମ୍ବନା, ଘରଠାରୁ ଅଳ୍ପ ଦୂର ଯିବା ପରେ ତିନି ମୁହାଣୀ ଛକ ପାଖରେ ସ୍କୁଟିକୁ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। 3 ଜଣ ଛିଟିକି ପଡ଼ିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଉପରେ ହାଇୱାର ଆଗ ଚକ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି।
ମୋର ଘରକୁ ଯାଉଥିଲା, ସେପଟ ଘରକୁ ଟ୍ରକ୍ ତାକୁ ସାଇଡ୍ ମାରିଲା, ଟ୍ରକ୍ ସାଇଡ୍ ମାରିଲା, ବୋଉଠି ଗଳି ପଡ଼ିଲା, ପଛ ଚକା ପୁରା ଚଢ଼େଇ ମାରିଦେଲା।
ସେ 28ରୁ 29 ବର୍ଷ ଏଜ୍, ତାକୁ ଯିଏ ବାହା ହେଇଛି, ତାର ଗୋଟେ ଝିଅ, ଏତେ ସୁନ୍ଦର ପାଠ ପଢ଼ନ୍ତି ସେ ଛୁଆ ଦୁଇଟା, ଏତେ ଭଦ୍ର ଘରର ପିଲା ଦୁଇ ଜଣ। ସେ ଜିନିଷ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ଯେଉଁ ଜିନିଷ ହରେଇ ସାରିଛି ତାର ଡିମାଣ୍ଡ ଆଜି ପର୍ଯ୍ୟନ୍ତ କେହି ଫୁଲଫିଲ୍ କରିନାହାନ୍ତି, କାରଣ ମଣିଷ ଜୀବନ ସହିତ କୌଣସି ସୁନା ରୂପା କି ପଇସାର ଭ୍ୟାଲୁ କିଛି ନଥାଏ।
ସକାଳୁ ମାନେ ସକାଳ 6ରୁ ରାତି 11 ପର୍ଯ୍ୟନ୍ତ ସବୁ ହାଇବା ବନ୍ଦ। କାହିଁକିନା ସ୍କୁଲ ପିଲା ଯାଉଛନ୍ତି।
ମନ ମିଠା ମନ
ଆଜି ଇଏ ମାରିଲା, କାଲି ଆମେ ମାରିବୁ, ଆମେ ମାରିବୁ, କିଏ ମାରିବ, ସେଥିପାଇଁ ଦାୟୀ କିଏ ହବ?
ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ବେପରୱା ହାଇୱା ଚଳାଚଳକୁ ବିରୋଧ। ଦୁର୍ଘଟଣା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ହାଇୱା ଡ୍ରାଇଭରକୁ ଲୋକ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଥିଲେ। ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଲୋକ ଦାବି କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଉତ୍ତେଜନା କମିନଥିଲା। ଦିନବେଳା ଏହି ରାସ୍ତାରେ ଭାରୀ ଯାନ ଚଳାଇବା ଉପରେ କଟକଣା ପାଇଁ କେନ୍ଦ୍ରାପଡ଼ା ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଲୋକ ଆନ୍ଦୋଳନରୁ ଓହରିଥିଲେ।
କି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରତ୍ୟେକ ଦିନ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଗାଡ଼ି ହେଭି ଭେହିକିଲ୍ ବନ୍ଦ ରହିବ। ଆଉ ଜନଗହଳିପୂର୍ଣ୍ଣ ରାସ୍ତାରେ ଇଭିନ୍ କି ଆମର ଟାଉନ୍ ଭିତରେ ମଧ୍ୟ କୌଣସି ଭାରୀ ଚଳାଚଳ କରିପାରିବ ନାହିଁ।
ଆହତ ସ୍ୱାମୀ ରାଜା ଓ ତାଙ୍କ ଶିଶୁପୁତ୍ରକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏହି ଦୁର୍ଘଟଣା ପରେ ସମ୍ପର୍କୀୟଙ୍କ ଆଖିରୁ ଶୁଖିନି ଲୁହ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ପରୀକ୍ଷା ଦେଉନାହାନ୍ତି। ରାଜ୍ୟରେ ଏଭଳି ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯାଞ୍ଚ ପାଇଁ ଯାଜପୁରର ଏକ ସ୍କୁଲକୁ ଯାଇଥିଲା କନକ ନ୍ୟୁଜ୍ ଟିମ୍। ଏଠାରେ 12 ଜଣ ପିଲା ପରୀକ୍ଷା ଦେଉନାହାନ୍ତି। ଅନୁସନ୍ଧାନ ବେଳେ ଜଣାପଡ଼ିଛି, ଅଧିକାଂଶ ସ୍କୁଲ ବନ୍ଦ ହେବାର ଭୟ ଥିବାରୁ ବିଦ୍ୟାଳୟ ବଞ୍ଚାଇବାକୁ ପ୍ରୟାସ କରି ଶିକ୍ଷକ ଭରୁଛନ୍ତି ଫର୍ମ।
ଫର୍ମ ଭରୁଛନ୍ତି, ପରୀକ୍ଷା ଦେଉନାହାନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରୁ ଆସିଲା ସାଂଘାତିକ ଚିତ୍ର।
ପେଟ ପାଇଁ ପାଠ ଛାଡ଼ିଛନ୍ତି ପରୀକ୍ଷାର୍ଥୀ। ଏ ହେଉଛି ଯାଜପୁର ବ୍ଲକ ରାଧା ମଦନମୋହନ ହାଇସ୍କୁଲ। ଏହି ସ୍କୁଲର 12 ଜଣ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଏନେଇ ଖବର ପ୍ରସାରଣ ପରେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ସ୍କୁଲରେ 33 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ 21 ଜଣ ପରୀକ୍ଷା ଦେଇଛନ୍ତି। ଗୋଟିଏ ବିଦ୍ୟାଳୟରୁ 12 ଜଣ ଅନୁପସ୍ଥିତ ପିଲା ପେଟ ପାଇଁ ପରିବାର ସହିତ ବାହାର ଅଞ୍ଚଳକୁ କାମ ଉଦ୍ଦେଶ୍ୟରେ ପଳାଇଥିବା ସ୍କୁଲ ଶିକ୍ଷକ କହିଛନ୍ତି। ପ୍ରଶ୍ନ ଉଠୁଛି, ବାହାରେ କାମ କରୁଥିବା ପରୀକ୍ଷାର୍ଥୀଙ୍କ ଫର୍ମ କିଏ ପୂରଣ କରିଥିଲା?
ଆଉ ପିଲା ତ କ'ଣ କରିବେ? ଆପଣ ସାର୍ କହିଥିଲେ ହେଉଛି ଆଡ଼ମିସନ୍ କଲେ ଆପଣଙ୍କୁ ସାଇକେଲ ମିଳିବ, ଷ୍ଟାଇପେଣ୍ଡ ମିଳିବ, ଅମକେଇ ମିଳିବ, ଧମକେଇ ମିଳିବ, ଡ୍ରେସ୍ ମିଳିବ, କିଛି ତ ମିଳିଲାନି, ଆମେ କାହିଁ ପରୀକ୍ଷା ଦେବୁ? ପଳେଇଲେ ଆଉ କ'ଣ।
ମୂଲ ମଜୁରୀ ଲାଗିକି ପରିବାର ସହିତ ବାହାରକୁ ପଳେଇଛନ୍ତି, ସେଥିପାଇଁ ପରୀକ୍ଷା ଦେଇପାରୁନାହାନ୍ତି, ଆସିପାରୁନାହାନ୍ତି।
ଯେହେତୁ ଇଏ ଅନ୍ ଆଡେଡ୍ ସ୍କୁଲ ବା ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ନାହିଁ, ସେଥିପାଇଁ ମଧ୍ୟ ପିଲାମାନେ ଏଠାକୁ ଆସିବାକୁ ବା ଏଠାରେ ପାଠ ପଢ଼ିବାକୁ ମନ ବଳାଉନାହାନ୍ତି। ତେଣୁ ସେ ଭୟ ମଧ୍ୟ ରହିଛି ସ୍କୁଲ ଶିକ୍ଷକଙ୍କର, ସ୍କୁଲ ବନ୍ଦ ହେଇଯିବାର ଭୟ ରହିଛି।
ଅନୁଦାନ ବନ୍ଦ ହେବାର ଭୟ, ପିଲାଙ୍କ ଫର୍ମ ଭରୁଛନ୍ତି ଶିକ୍ଷକ। ତେବେ ଅନୁସନ୍ଧାନ ବେଳେ ଜଣାପଡ଼ିଛି, 30 ପିଲା ନ ରହିଲେ ସ୍କୁଲ ବନ୍ଦ ହେବାର ଭୟ ଥିବାରୁ ଶିକ୍ଷକ ଭରୁଛନ୍ତି ଫର୍ମ ପୂରଣ ଖର୍ଚ୍ଚ। ତେଣୁ ଏହି ବଢ଼ୁଥିବା ସଂଖ୍ୟାକୁ ବୋର୍ଡ ନଜରରେ ରଖିଛି। କିଛି ଅନୁଦାନପ୍ରାପ୍ତ ସ୍କୁଲ ଏଭଳି ମିଥ୍ୟା ତଥ୍ୟ ଦେଇ ଫର୍ମ ଫିଲ୍ଅପ୍ କରୁଛନ୍ତି। 3 ବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନିଶ୍ଚିତ ରୂପେ ଚିନ୍ତାଜନକ।
ଆବସେଣ୍ଟଟା କମ୍ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଯେଉଁମାନେ ସ୍କୁଲର ହେଡ଼ମାଷ୍ଟର ମାନେ, ଯେଉଁମାନେ ପ୍ରକୃତରେ ପିଲା ଆସୁଥିଲେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିଛନ୍ତି, ତେଣୁ ସେମାନେ ପରୀକ୍ଷା ଦେଇଥିବେ ନିଶ୍ଚିତ। ଆବସେଣ୍ଟ ଥିଲେ କାଁ ଭାଁ ଅଳ୍ପ କିଛି ରହିଥିବେ, ଜଣାପଡ଼ିବ ପଛେ।
ପିଲା କେତେ ଆଡ଼ମିସନ୍ ନେଇଛନ୍ତି ତା ଉପରେ ଏଇଟ୍ ଦିଆଯାଏନି। ଏଇଟ୍ ଦିଆଯାଏ ପରୀକ୍ଷା କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷାକୁ ତାକୁ ପ୍ରେଜେଣ୍ଟେସନ୍ କୁହାଯାଏ, କେତେ ପିଲାକୁ ପରୀକ୍ଷାକୁ ପ୍ରେଜେଣ୍ଟ କରାଯାଇଛି। ଯେ କିଛି ପିଲା ଯେଉଁମାନେ କି ଜମା ସ୍କୁଲରେ ପଢ଼ୁନାହାନ୍ତି, ସେଇଭଳିଆ ପିଲାଙ୍କର ନାଁ ରେଜିଷ୍ଟରରେ ଦେଖେଇକିରି ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରାହେଉଛି।
ପ୍ରତିବର୍ଷ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ପରୀକ୍ଷାରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ସଂଖ୍ୟା ବଢ଼ୁଛି। ପ୍ରାୟ 10,000 ଛାତ୍ରଛାତ୍ରୀ ପ୍ରଥମ ଦୁଇଟି ପରୀକ୍ଷା ଦେଇନଥିବା ଜଣାପଡ଼ିଛି। ତେଣୁ ଏବେ ବି ଏତେ ସଂଖ୍ୟାରେ ପିଲା କାହିଁକି ପରୀକ୍ଷା ଦେଉନାହାନ୍ତି, ତାର ଯାଞ୍ଚ ହେବା ଜରୁରୀ। ଯାଜପୁରରୁ ଅନିଲ ପଣ୍ଡା, କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ଦୂଷିତ ଦୟାନଦୀ ଘଟଣାରେ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶ। ସଚିବଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାନବାଧିକାର ଆୟୋଗ ଏ ନିର୍ଦ୍ଦେଶ ଦେଇଛନ୍ତି। ଦୂଷିତ ଦୟାନଦୀ ଘଟଣାରେ କଣାସରେ ଦୟାନଦୀ ପାଣି ବିଷାକ୍ତ ହେବା ପ୍ରସଙ୍ଗରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାନବାଧିକାର ଆୟୋଗଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚିବ, ପାନୀୟ ଜଳ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ହାଜର ହେବା ପାଇଁ। ଦୟାନଦୀ ଦୂଷିତ ହେବା ଘଟଣାରେ ଜଳସମ୍ପଦ ବିଭାଗର ସଚିବଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ସଚିବମାନଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ଦୟାନଦୀ ଦୂଷିତ ଘଟଣାରେ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ଦୂଷିତ ଦୟାନଦୀରେ ସଚିବଙ୍କୁ ହାଜର ପାଇଁ ନିର୍ଦ୍ଦେଶ ହୋଇଛି। ରାଜ୍ୟ ମାନବାଧିକାର ଆୟୋଗଙ୍କ ପକ୍ଷରୁ ଏ ନିର୍ଦ୍ଦେଶ। କଣାସରେ ଦୟାନଦୀ ପାଣି ବିଷାକ୍ତ ହେବା ପ୍ରସଙ୍ଗରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ପିଏମ୍ କିଷାନକୁ 6 ବର୍ଷ ପୂରିଛି। ବିହାରରୁ ପିଏମ୍ କିଷାନ ଜରିଆରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇଛି 2000 ଟଙ୍କା। ତିନୋଟି କିସ୍ତିରେ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। କିନ୍ତୁ ଫସଲ କ୍ଷତି ସହାୟତା ଭଳି ପିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି ଭୂମିହୀନ ଚାଷୀ। ପ୍ରଶ୍ନ ଉଠୁଛି, ଭୂମିହୀନ ଚାଷୀଙ୍କୁ କେବେ ସ୍ୱୀକୃତି ସହ ସହାୟତା ଦେବେ କେନ୍ଦ୍ର ସରକାର?
ମୋଦି ପଠାଇଲେ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା 22,000 କୋଟି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ବିହାର ଭାଗଲପୁରରୁ ପିଏମ୍ କିଷାନର 19ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି।
ପିଏମ୍ କିଷାନରେ ଆସିଲା 22,000 କୋଟି ଟଙ୍କା। 9 କୋଟି 80 ଲକ୍ଷ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ପିଏମ୍ କିଷାନ ଅର୍ଥ ପ୍ରଦାନ ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦିଲ୍ଲୀରୁ ଟଙ୍କାଟିଏ ଗଲେ ମଧ୍ୟ ତାହା ବାଟମାରଣା ହେଉନି, ଚାଷୀଙ୍କ ପାଖରେ ପହଞ୍ଚୁଛି।
करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं।
ବିହାରରୁ ମୋଦି ଟଙ୍କା ପଠାଇଥିବା ବେଳେ ଓଡ଼ିଶାର 34,95,000 ଚାଷୀ ଉପକୃତ ହୋଇଛନ୍ତି। ପୂର୍ବ କିସ୍ତି ତୁଳନାରେ ଚଳିତ ଥର 3,43,000 ଅଧିକ ଚାଷୀଙ୍କୁ ମିଳିଛି ପିଏମ୍ କିଷାନ ଟଙ୍କା। 18ତମ କିସ୍ତିରେ ଯେଉଁ ଚାଷୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଯୋଗେ ସାମିଲ କରାଯାଇଛି। ତେବେ 19ତମ କିସ୍ତିରୁ ବଞ୍ଚିତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲି ଯୋଡ଼ିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ ଥରେ ପିଏମ କିଷାନ ସମ୍ମାନ ନିଧିର ଆଜି ଆମ ଜିଲ୍ଲାରେ ପାଖାପାଖି 12 କୋଟି ଟଙ୍କାର ଲାଭ ଆପଣ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ।
ରାଜ୍ୟ ସରକାରଙ୍କ ସିଏମ୍ କିଷାନରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁଛି। କିନ୍ତୁ ପିଏମ୍ କିଷାନରେ ରାଜ୍ୟର ପ୍ରାୟ 10 ଲକ୍ଷ ଭାଗଚାଷୀ ଓ ଭୂମିହୀନ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଏମାନଙ୍କୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକପାଖିଆ ପ୍ରେମରୁ ଯୁବତୀଙ୍କୁ ନିର୍ମମ ହତ୍ୟା। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଲିଙ୍ଗପଡ଼ାର ଜଣେ ଯୁବତୀ ନିର୍ମମ ହତ୍ୟାର ଶିକାର ହୋଇଛନ୍ତି। ତାଙ୍କ ଗଳା କାଟି ବିଭତ୍ସ ଭାବରେ ହତ୍ୟା କରାଯାଇଛି। 2 ଦିନ ତଳେ ସୁରକ୍ଷା ପାଇଁ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ହାଲୁକାରେ ନେବାରୁ ଏ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ସୋରରେ ଚାଞ୍ଚଲ୍ୟ, ଯୁବତୀଙ୍କ ଗଳାକାଟି ହତ୍ୟା। ଏ ହେଉଛି 25 ବର୍ଷିୟା ଜ୍ୟୋତିର୍ମୟୀ ରଣାଙ୍କ ଫାଇଲ୍ ଫଟୋ। ତାଙ୍କ ମୃତ୍ୟୁରେ ସମସ୍ତେ ଅବାକ ହୋଇଯାଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଜ୍ୟୋତିର୍ମୟୀ 2 ମାସ ତଳେ ଘରକୁ ଆସିଥିଲେ। ସୋମବାର ଘରର ସମସ୍ତେ ବାହାରକୁ ଯାଇଥିବା ବେଳେ ଏକାକୀ ଥିଲେ ଜ୍ୟୋତିର୍ମୟୀ। ପରେ ଘର ଲୋକ ଫେରି ତାଙ୍କ ଗଳା କଟାଯାଇଥିବା ଦେଖି ମେଡିକାଲକୁ ନେଇଥିଲେ। ସେଠାରେ ଜ୍ୟୋତିର୍ମୟୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ପିଲାଟା ବି ବହୁତ ଭଲ ପିଲା ଥିଲା, ଗୋଟେ ବାହାର କମ୍ପାନୀରେ ବି ଚାକିରି କରିଥିଲା। କିଛି ଦିନ ପାଇଁ ସେ ଘରକୁ ଛୁଟି ନେଇକି ବୋଧେ ଆସିଥିଲା, ଶୁଣା ହେଉଛି ଘରକୁ ଆସିଥିଲା। ତା ଭିତରେ ଏମିତି ଆସିକି ସେ ପିଲାଟା କିଏ ଗୋଟେ ଆସିକି ତାକୁ ଏମିତି ହତ୍ୟା କରିଛି। ପୋଲିସର ଇନକ୍ୱାରି ପରେ ଜଣାପଡ଼ିବ, କାହିଁକିନା 2 ଦିନ ପୂର୍ବରୁ ତାଙ୍କର ଗୋଟେ ଘର ଯାହା କହୁଛନ୍ତି, ଘର ଲୋକ କହୁଛନ୍ତି ଗୋଟେ ପିଲାର ନାଁରେ ଆଗରୁ ଗୋଟେ ଏଫଆଇଆର୍ ଦେଇଛନ୍ତି, ସୋର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଗୋଟେ ପିଲା ନାଁରେ। ସେମାନେ ସନ୍ଦେହ କରୁଛନ୍ତି କି ସେଇ ପିଲା ହେଇପାରେ।
ଖବର ପାଇ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। 2 ଦିନ ତଳେ ଜଣେ ଯୁବକ ଜ୍ୟୋତିର୍ମୟୀଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଅଭିଯୋଗକୁ ହାଲକାରେ ନେବାରୁ ଅଘଟଣ ଘଟିଥିବାର ଚର୍ଚ୍ଚା ହେଉଛି। ସେପଟେ ପ୍ରେମଜନିତ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସିସିଟିଭି ଯାଞ୍ଚ କରିବା ସହିତ ହତ୍ୟାକାରୀକୁ ଧରିବା ପାଇଁ ଏକ ଟିମ୍ ଗଠନ କରି ତନାଘନା ଚଳାଇଛନ୍ତି। ସନ୍ଦିଗ୍ଧ ଅଭିଯୁକ୍ତର ବାସୁଦେବପୁର ଘରକୁ ଯାଇ ପୋଲିସ ତଦନ୍ତ ବି ଚଳାଇଛି।
ସେ ବିଭିନ୍ନ ସମୟରେ ତାଙ୍କୁ ଏସିଡ୍ ପକାଇଦେବି, ଘର ପୋଡ଼ିଦେବି, ତୋ ବାପାକୁ ମାରିଦେବି, ଏଇଭଳି ଧମକ ଚମକ ଦେଇ ଆସୁଥିଲା। ଯେଉଁ ଘଟଣାକୁ ନେଇ 22/2/2025 ତାରିଖରେ ଝିଅ ସୋର ଥାନା ମୁକାମରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲା। ଆମେ ସମସ୍ତେ ଦାବି କରୁଛୁ ସେଇଭଳି ଆସାମୀକୁ ଧରି କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ, ଯେଉଁଟାକି ସମାଜ ଉପରେ ଗୋଟେ ପ୍ରଭାବ ପଡ଼ିବ।
ଜ୍ୟୋତିର୍ମୟୀ ପୋଲିସକୁ ସୁରକ୍ଷା ମାଗିଥିଲେ, କିନ୍ତୁ ପୋଲିସ ହାଲକା ଭାବେ ନେଇଥିବାରୁ ସେ ହତ୍ୟାର ଶିକାର ହୋଇଥିବାର ଅଭିଯୋଗ ହୋଇଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣିଷ ଜହ୍ନରେ ଘର କରିବାକୁ ପ୍ରସ୍ତୁତ ହେଉଛି, କିନ୍ତୁ ଏପଟେ ଗାଁରେ ଏବେ ବି ବଞ୍ଚିଛି ଜାତିବାଦର ଭେଦ। ଗଞ୍ଜାମରୁ ଆସିଛି ଏଭଳି ଖବର, ଯାହା ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେବ। ଜାତିବାଦ ବିବାଦ ଯୋଗୁଁ ଦୀର୍ଘ 25 ବର୍ଷ ହେଲା ଗାଁରୁ ବିତାଡ଼ିତ ହୋଇଛନ୍ତି 50 ପରିବାର। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ଗଞ୍ଜାମରେ ଜାତିବାଦର ଉଗ୍ର ରୂପ, ଅସବର୍ଣ୍ଣଙ୍କୁ ଗାଁରେ ପୁରାଇଲେନି, ନିରାଶ ହୋଇ ଫେରିଲା ପ୍ରଶାସନ। ପ୍ରଶାସନିକ ଅଧିକାରୀ ଗାଁକୁ ଆସିଛନ୍ତି, କିନ୍ତୁ ଗାଁ ମୁଣ୍ଡରେ ସବର୍ଣ୍ଣମାନେ ଏକତ୍ରିତ ହୋଇ ସରକାରୀ ବାବୁଙ୍କୁ ଅଟକାଇ ବିରୋଧ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାଲିଛାଇ ଗାଁର ଦୃଶ୍ୟକୁ ଦେଖନ୍ତୁ। 25 ବର୍ଷ ହେଲା ଗାଁରୁ ବିତାଡ଼ିତ ଅସବର୍ଣ୍ଣଙ୍କ ଭିଟାମାଟି ଚିହ୍ନଟ ପାଇଁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ସବର୍ଣ୍ଣମାନେ ତୀବ୍ର ବିରୋଧ କରିଛନ୍ତି। ସବର୍ଣ୍ଣଙ୍କ ଏକାଚିତ ବିତାଡ଼ିତ ଅସବର୍ଣ୍ଣଙ୍କୁ ଗାଁରେ ରଖାଇ ଦିଆଯିବ ନାହିଁ। ଆସିକା ଏସ୍ଡିପିଓ, ତହସିଲଦାର ଏବଂ 3ଟି ଥାନାର ଆଇଆଇସି ସବର୍ଣ୍ଣଙ୍କୁ ବୁଝାସୁଝା କରିଥିଲେ ବି ବୁଝିନାହାନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ବିରୋଧ ଆଗରେ ହାର ମାନି ନିରାଶ ହୋଇ ଫେରିଯାଇଛି ପ୍ରଶାସନ।
25 ବର୍ଷର ଘଟଣା ଇଏ। ଦୀର୍ଘ 25 ବର୍ଷ ପରେ ପୁଣି ଆଉଥରେ ଯେଉଁ ସବର୍ଣ୍ଣ ଅସବର୍ଣ୍ଣ କେତେକ ଖଳ ପ୍ରକୃତିର ଅସବର୍ଣ୍ଣ ବ୍ୟକ୍ତି ବାରମ୍ବାର ଅଭିଯୋଗ କରି ଗ୍ରାମକୁ ଯେଉଁ ନିର୍ଯାତନା ଦେଉଥିଲେ, ସେଇ ଅସୁବିଧାରେ ସମ୍ମୁଖୀନ ହୋଇ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ।
ଗାଁର ପାଞ୍ଚ ବାପା ଭାଇ ହୀନସ୍ତା ହେଉଛନ୍ତି, ଆମେ ବି ହୀନସ୍ତା ହେଉଛୁ। ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଭଲ ଦେଖୁଛୁ। ଏମାନେ କେମିତି ଏଇ ଜାଗାକୁ ଏଣ୍ଟ୍ରି କରିବେନି। ତାଙ୍କୁ ଯଦି ଏଣ୍ଟ୍ରି କଲେ ଆମକୁ ଆରାମରେ ଘର ଦେଇଦିଅ, ଆମେ ପଳଉ, ତାଙ୍କୁ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ।
ବାଲିଛାଇ ଗାଁରେ 2000 ମସିହାରେ ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ହୋଇଥିଲା। ଚୋରି, ଡକାୟତି ଏବଂ ମାରପିଟ ଅଭିଯୋଗ ଆଣି 50 ଅସବର୍ଣ୍ଣ ପରିବାରକୁ ଗାଁରୁ ବିଦା କରିଥିଲେ। 25 ବର୍ଷ ହେଲା ଭିଟାମାଟିକୁ ଫେରିବା ପାଇଁ ବିତାଡ଼ିତ ପରିବାର ପ୍ରଶାସନ, କୋର୍ଟ ଏବଂ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ସମାଧାନ ପାଇଁ ଏହି ଫେବୃଆରୀ 20 ତାରିଖରେ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଥିଲେ। ଆଜି ଅସବର୍ଣ୍ଣଙ୍କୁ ଭିଟାମାଟି ଚିହ୍ନଟ ପାଇଁ ଆସିଥିବା ବେଳେ ତୀବ୍ର ବିରୋଧ କରିଛନ୍ତି ଗାଁର ସବର୍ଣ୍ଣ ପୁରୁଷ ଓ ମହିଳା।
ପୋଲିସ ଆସିଥିଲା ସତ, କିନ୍ତୁ କୌଣସି ମତେ ଗ୍ରାମବାସୀମାନେ ତାଙ୍କୁ ଗ୍ରାମ ଭିତରକୁ ପୁରାଇ ଦେବା ପାଇଁ ସହମତି ହେଲେ ନାହିଁ। ତେଣୁ ସେମାନେ ଫେରିଗଲେ। ଗ୍ରାମବାସୀମାନେ କୌଣସି ମତେ ସେମାନେ ସେମାନଙ୍କୁ ପ୍ରବେଶ କରିବା ପାଇଁ ବିରୋଧ କଲେ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେବ।
ଏବେ ବି ବର୍ତ୍ତମାନ 9 ପରିବାର, ପାଖାପାଖି 9-10 ପରିବାର ଅସବର୍ଣ୍ଣ ଅଛନ୍ତି। ସେମାନେ ବହୁତ ଭଲ, ସେମାନେ ଗ୍ରାମବାସୀ ସହିତ ମିଶି ଚଳୁଛନ୍ତି। ସେମାନଙ୍କର ଦୁଷ୍ଟ କାଣ୍ଡ ଯୋଗୁଁ ସେମାନେ ଆଜି ବାହାରେ ରହିକରି ଅଶାନ୍ତି କରୁଛନ୍ତି। ତାପରେ ବି ଗ୍ରାମବାସୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଆସିଥିଲେ ସେମାନେ 3 ଦିନ ରହିବା ପରେ ପୁଣି ତାଙ୍କର ସେମିତି ପ୍ରକାର ବୋମା, ସେ ଦା, ଛୁରୀ ଏମିତି ଆଣିକିରି ଲୋକମାନଙ୍କୁ ହଇରାଣ କଲେ, ମାରିବାକୁ ଆସିଲେ। ସେଇ ପ୍ରକାରେ ସେମାନେ ପୁଣି ଥରେ ବିତାଡ଼ିତ ହୋଇ ବାହାରୁ ଯାଇଛନ୍ତି।
ବାଲିଛାଇରେ ଜାତିବାଦ ବିବାଦରୁ ଦୀର୍ଘ 25 ବର୍ଷ ହେଲା ଭିଟାମାଟିକୁ ଫେରିପାରୁନାହାନ୍ତି 50 ଅସବର୍ଣ୍ଣ ପରିବାର। ସେମାନଙ୍କୁ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଶାସନର ଉଦ୍ୟମ ସବର୍ଣ୍ଣଙ୍କ ତୀବ୍ର ବିରୋଧ ଯୋଗୁଁ ଫେଲ୍ ମାରିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।